ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣଙ୍କର ପିଜି ପରୀକ୍ଷାର ମେରିଟ୍ ଲିଷ୍ଟ ଆପଣଙ୍କର ପବ୍ଲିଶ ହେଇଯାଇଛି। ଯେମିତିକି ଆପଣ ଜାଣିଥିବେ ଯେ ଆପଣଙ୍କର ଡେଟ୍ ଗୁଡ଼ା ଟିକେ ଭଲସେ ଆପଣ ମନେ ରଖିବେ। ପିଜିର ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର ଆଜି ଆପଣଙ୍କର ପବ୍ଲିଶ ହେଲା, Publication of state wide merit list। ଏବେ ଆପଣମାନେ ଚଏସ୍ ଫିଲିଂ କରିବେ ଯେ ଆପଣଙ୍କର କେଉଁ କଲେଜରେ ଆପଣ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି। 20 ତାରିଖରୁ 23 ତାରିଖ ମଧ୍ୟରେ ଆପଣ ଚଏସ୍ ଫିଲିଂ କରିବେ। ତାପରେ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଆପଣଙ୍କର 28 ତାରିଖ ଦିନ ଆପଣଙ୍କର ଆସିବ ଏବଂ ଆପଣମାନେ ଆଡ଼ମିସନ୍ ଆପଣଙ୍କର କରିବେ। ଆପଣଙ୍କୁ ଦେଖନ୍ତୁ, ଠିକ୍ ଅଛି, ଆପଣଙ୍କର ସିଟ୍ ଆଲଟମେଣ୍ଟ ଆଡ଼ମିସନ୍ କରିବେ 31ରୁ 2 ଅଗଷ୍ଟ ମଧ୍ୟରେ। ତାପରେ ପୁଣି ସେକେଣ୍ଡ ରାଉଣ୍ଡ ଏମିତି ଆସିବ, ଗୋଟେ ପରେ ଗୋଟେ, third, fourth, fifth, sixth round ପର୍ଯ୍ୟନ୍ତ ଆସିବ। ଏବେ ମେରିଟ୍ ଲିଷ୍ଟ କେମିତିକା ଚେକ୍ କରିବେ ଦେଖନ୍ତୁ। ଏଇଠି ଆପଣଙ୍କର ଅପସନ୍ ଗୋଟେ ଆସୁଛି ଷ୍ଟେଟ୍ ୱାଇଡ୍ ମେରିଟ୍ ଲିଷ୍ଟ, ୟା ଉପରେ କ୍ଲିକ୍ କରିବେ। ୟା ଉପରେ ଆପଣ କେଉଁ ସବଜେକ୍ଟ ପାଇଁ ଆପଣ ଆପ୍ଲାଏ କରିଥିଲେ ତାକୁ ଚୁଜ୍ କରିବେ। ଠିକ୍ ଅଛି, ଚୁଜ୍ କଲା ପରେ ନିଜର ହଲ୍ ଟିକେଟ୍ ନମ୍ବର, ନିଜର ରୋଲ୍ ନମ୍ବରକୁ ଏଇଠି ପୁଟ୍ କରିକି ଦେଖିପାରିବେ ଯେ ଆପଣଙ୍କର ହେଇଛି କି ନାହିଁ। ନଚେତ୍ ଡାଇରେକ୍ଟଲି ଶୋ ଉପରେ କ୍ଲିକ୍ କଲେ ଆପଣଙ୍କୁ ସବୁ ଜିନିଷ, ସବୁ ପିଲାଙ୍କର ଗୋଟେ ପରେ ଗୋଟେ ଆପଣଙ୍କର ନାଁ ଆପଣଙ୍କୁ ଦେଖେଇଦେବ, ଗୋଟେ ପରେ ଗୋଟେ ଆପଣ ଚେକ୍ କରିପାରିବେ। ଠିକ୍ ଅଛି, ତ ଡେଟ୍ସ ଗୁଡ଼ାକୁ ଟିକେ ଭଲ ଭାବରେ ମନେ ରଖିବେ ଯେ କେଉଁ ଡେଟ୍ରେ ଆପଣଙ୍କର ହେବ। ହେଲା, ଏବେ ଆପଣମାନେ 20 ତାରିଖରୁ 23 ତାରିଖ ମଧ୍ୟରେ ଚଏସ୍ ଲକିଂ କରିବେ। ଫାଷ୍ଟ ରାଉଣ୍ଡ ଆପଣଙ୍କର 28 ତାରିଖ ଦିନ ଆସିବ। ଆଡ଼ମିସନ୍ 31ରୁ 2 ତାରିଖ ମଧ୍ୟରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ ସ୍ଲାଇଡ୍ ଅପ୍ ବି କରିପାରିବେ 29ରୁ 31 ତାରିଖ ମଧ୍ୟରେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।